ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ଜିଏସଟି ରେଡ୍। ଓଏମ୍ପି ସ୍ଥିତ ପଞ୍ଚମୁଖୀ ସାନିଟାରୀ ଗୋଦାମ ସହିତ ତିନୋଟି ସ୍ଥାନରେ ରେଡ୍ କରିଛି ଜିଏସଟି ବିଭାଗ। ରମେଶ ଚନ୍ଦ୍ର ଚୌଧୁରୀଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ପଞ୍ଚମୁଖୀ ସାନିଟାରୀରେ ଚଢ଼ାଉ ଜାରି ରହିଛି। ଟିକସ ଫାଙ୍କିବା ଅଭିଯୋଗରେ ଜିଏସଟି ଏହି ଚଢ଼ାଉ କରିଥିଲେ। ଜିଏସଟିର ଚାରୋଟି ଟିମ୍ରେ 20 ଜଣ ଅଫିସର ରେଡ୍ରେ ସାମିଲ ହୋଇଥିଲେ। ପୂର୍ବରୁ ଏହି ସଂସ୍ଥା ନାମରେ ଜିଏସଟି ଫାଙ୍କିବା ଅଭିଯୋଗ ହୋଇଥିଲା। ଘରୁ ନଗଦ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଜିଏସଟି ରେଡ୍ ଟିମ୍ ଠାବ କରିଥିବା ସୂଚନା ମିଳୁଛି। ଏହା ସହିତ କିଛି ଜରୁରୀ କାଗଜପତ୍ର ମଧ୍ୟ ଜବତ କରିଛି ଟିମ୍। ବ୍ୟବସାୟ ସମୟରେ କିଣାବିକାର ବ୍ୟାଙ୍କ ଚେକ୍ ମଧ୍ୟ ଜବତ କରିଛି ଟିମ୍। ତେବେ ଏନେଇ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି ଓ ଚଢ଼ାଉ ମଧ୍ୟ ଜାରି ରହିଛି। ବ୍ରହ୍ମପୁରରେ ଭଡ଼ାରେ ଲାଗିଛି ରାଜୀବ ଆବାସ ଯୋଜନାରେ ଦିଆଯାଇଥିବା ଗୃହ। ଏଭଳି ଅଭିଯୋଗ ପରେ ବିଏମ୍ସି ପକ୍ଷରୁ ଆତର୍କିତ ଭାବରେ ଚଢ଼ାଉ କରାଯାଇଛି। ଆଉ ଚଢ଼ାଉ ପରେ ସବୁ ସତ ପଦାକୁ ଆସିଛି। ରାଜୀବ ଆବାସ ଯୋଜନାରେ ମିଳିଥିବା ଗୃହକୁ କିଏ ଘର ଭଡ଼ା ଦେଇଦେଇଛି ତ ଆଉ କିଏ ଘରେ ନ ରହି ଦୀର୍ଘ ବର୍ଷ ଧରି ତାଲା ଝୁଲୁଛି। ଯେଉଁ ଘରେ ତାଲା ଝୁଲୁଛି ସେମାନଙ୍କୁ ନୋଟିସ୍ କରାଯିବା ସହିତ ଯେଉଁଠି ଘରର ପ୍ରକୃତ ହିତାଧିକାରୀ ନାହାନ୍ତି ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। 30 ଦିନ ମଧ୍ୟରେ ଉତ୍ତର ନ ଦେଲେ ହେବ କାର୍ଯ୍ୟାନୁଷ୍ଠାନ।
50 ଜଣ। ବ୍ରହ୍ମପୁରରେ ରାଜୀବ ଆବାସ ଗୃହକୁ ଭଡ଼ାରେ ଦେଇଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ବିଏମ୍ସି ଏବେ ଆକ୍ସନ ମୋଡ୍ରେ। ସହରକୁ ବସ୍ତିମୁକ୍ତ କରିବା ଓ ବାସହୀନକୁ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ 2017 ମସିହାରେ ରାଜୀବ ଆବାସ ଯୋଜନାରେ ଘର ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସହରରେ 12ଟି ସ୍ଥାନରେ 68 ବ୍ଲକରେ 2180ଟି ବାସଗୃହ ନିର୍ମାଣ କରାଯାଇଛି। ଗତ 3 ବର୍ଷ ମଧ୍ୟରେ 1750 ଜଣ ହିତାଧିକାରୀଙ୍କୁ ବାସଗୃହ ବଣ୍ଟନ କରାଯାଇଛି। ବିଏମ୍ସି ପକ୍ଷରୁ ବିଏମ୍ସି କମିଶନର, ମେୟର, ଡେପୁଟି ମେୟରଙ୍କ ସମେତ ଅନ୍ୟ ଅଧିକାରୀଙ୍କୁ ନେଇ ଗଠିତ ହୋଇଥିବା ଏକ ଟିମ୍ ଆଇନାବନ୍ଧ ସାହିରେ ଥିବା ରାଜୀବ ଆବାସ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପ୍ରାୟ 60% ଘରେ ରହୁଥିବା ବେଳେ ବଳକା 40%ରେ ପ୍ରକୃତ ହିତାଧିକାରୀ ରହୁନଥିବା ଦେଖିବାକୁ ମିଳିଥିଲା। 40% ମଧ୍ୟରେ ଅନେକ ଘରେ ତାଲା ଝୁଲୁଥିବା ବେଳେ ଆଉ କିଛି ଘରେ ପ୍ରକୃତ ହିତାଧିକାରୀ ନ ରହି ଅନ୍ୟ ଲୋକେ ରହୁଥିଲେ। ଭଡ଼ା ସୂତ୍ରରେ ଘରଗୁଡ଼ିକ ଦେଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏଥିଯୋଗୁଁ ତାଲା ଝୁଲୁଥିବା ଘରର ହିତାଧିକାରୀ ଓ ନିଜେ ରହୁନଥିବା ଘରେ ହିତାଧିକାରୀଙ୍କୁ ବିଏମ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। 30 ଦିନ ମଧ୍ୟରେ ଉତ୍ତର ନ ରଖିଲେ ସେମାନଙ୍କଠାରୁ ଘର ଫେରାଇ ଅଣାଯିବ ବୋଲି କହିଛନ୍ତି କମିଶନର। ଏଭଳି ଚଢ଼ାଉ ନିୟମିତ ଭାବେ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର।
96ଟା ଘରକୁ ଆମେ ଚେକ୍ କଲୁ। 50-60% ଲୋକ ସେଠି ଅଛନ୍ତି। ବାକି 40%ର ଅବସ୍ଥା କ'ଣ? କିଛି 20-30% ଘର ଲକ୍ଡ ଅଛି। ଲକ୍ଡ ଅଛି ମାନେ ତାଙ୍କୁ ଖବର ନେଇଛୁ, ସେଟା ବହୁତ ଦିନ ଧରି ଲକ୍ଡ ଅଛି। ତ ସେଥିପାଇଁ ଆମେ ଆପଣଙ୍କଠୁ କାହିଁ ଆଲଟମେଣ୍ଟ କ୍ୟାନସେଲ ନ କରିବୁ, ତାର କାରଣ ଦିଅନ୍ତୁ। ଆଉ ଗୋଟେ କ୍ୟାଟେଗୋରୀ, ସେକେଣ୍ଡ କ୍ୟାଟେଗୋରୀ ହେଲା, ଆମେ ଯେତେବେଳେ ଗଲୁ ସେ ଆଲଟିଜ୍ ନଥିଲେ, କିନ୍ତୁ କେହି ଅଲଗା ଅଦର ଦେନ୍ ଦ ଆଲଟିଜ୍ ସେଠି ରହୁଥିଲେ। ଆମକୁ ଡାଉଟ୍ ହେଉଛି କି ଏମାନେ ଆପଣଙ୍କୁ ରେଣ୍ଟରେ ଦେଇଛନ୍ତି, ତ ଆପଣଙ୍କୁ ବି ଆମେ ଆଲଟମେଣ୍ଟ କାହିଁକି କ୍ୟାନସେଲ ନ କରିବୁ?
ବ୍ରହ୍ମପୁରରେ ଯେତିକି ଘର ଅଛି ସବୁ ଜାଗାରେ ସରପ୍ରାଇଜ୍ ଭିଜିଟ୍ ହେବ। ସେଇଠି ସରପ୍ରାଇଜ୍ ଭିଜିଟ୍ ହେଲେ ଆମେ ପ୍ରକୃତରେ ଷ୍ଟାଟସ୍ ଜାଣିପାରିବୁ ଯେ ସେଇଠି ପ୍ରକୃତରେ କେଉଁମାନେ ହିତାଧିକାରୀ ରହୁଛନ୍ତି ନା ହିତାଧିକାରୀ ଭଡ଼ା ଦେଇଛନ୍ତି।
ବିଳମ୍ବରେ ହେଲେ ମଧ୍ୟ ବିଏମ୍ସି ପକ୍ଷରୁ ଏଭଳି ଚଢ଼ାଉ ସ୍ୱାଗତଯୋଗ୍ୟ। ସହରରେ ରହିଥିବା ବିଭିନ୍ନ ରାଜୀବ ଆବାସ ଯୋଜନାରେ ଥିବା ଘର ପାଇପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ, ବରଂ ଅଯୋଗ୍ୟ ହିତାଧିକାରୀମାନେ ବିଭିନ୍ନ ପ୍ରୟାସରେ ଘର ହାତେଇବା ପରେ ସେଠାରେ ନ ରହି ଘରକୁ ଭଡ଼ା ସୂତ୍ରରେ ଦେବା ସହିତ ଅନେକ ଘରେ ସେଭଳି ବର୍ଷ ବର୍ଷ ଧରି ତାଲା ପକାଇ ରଖାଯାଉଛି। ତେଣୁ ଅଯୋଗ୍ୟ ହିତାଧିକାରୀମାନେ ପାଇଥିବା ଘରକୁ ଫେରସ୍ତ ଅଣାଯିବା ସହିତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ସହରବାସୀ।
ଯେଉଁ ଲୋକ ଭଡ଼ା ଆକାରରେ ଯେଉଁମାନେ ପାଉଛନ୍ତି, ଯେଉଁମାନେ ରହୁଛନ୍ତି, ସେମାନଙ୍କ ଘର କ୍ୟାନସେଲ୍ କରିବା କଥା। କାରଣ ବହୁତ ହିତାଧିକାରୀ, ଗରିବ ହିତାଧିକାରୀ ବର୍ତ୍ତମାନ ବଞ୍ଚିତ ଅଛନ୍ତି ଘର ପାଇବାଠୁ। 2 ବର୍ଷ ତଳେ ଯେଉଁ ସର୍ଭେ ହେଇଥିଲା, ସର୍ଭେରେ ବହୁତ ଗରିବ, ସାହି ସାହିରେ ବହୁତ ଗରିବ ଲୋକ ଅଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ଏମାନଙ୍କୁ କ୍ୟାନସେଲ୍ କରିବା କଥା।
ଆସୁଛନ୍ତି ଭଡ଼ା ପଚରା ଯେ କିଏ କାହାକୁ ଦେବ ନା, ଯାହା ଘରେ ତ ସିଏ ରହିଛୁ ଗଲା, ଆଉ କିଏ କାହାକୁ ଦେବେ? ଏମିତି ବାଇଚାନ୍ସ କିଏ ଦେଇଥିବେ ବୋଲେ ଆମେ ସେଟା ପଚାରିକି ଏଟା କରୁଛୁ, ପଚାରି ତାକୁ କମ୍ପ୍ଲେନ୍ କରୁଛୁ।
ଆମେ ତ କେବେଠୁ ଥିଲୁ, ଏବେ ଆଉ ଥରେ ଆସିକି 4 ବର୍ଷ ହେଲା ରହିଲାଣି। ଆମର ଏଇଠି ବିଲ୍ଡିଂରେ କିଛି ଭଡ଼ା ନାହାନ୍ତି, ଆମେ ନିଜେ ରହିଛୁ। ଏ ଘର ଭଡ଼ା ଅଛି ହେଲେ ଆମର ତ ଏଇଠି ସମାନ ଅଛି, ଆଉ କେଉଁଠି ଭଡ଼ା କାହାକୁ ଦେବୁ?
ଘରେ ତାଲା ଓ ଭଡ଼ା ଦେଇଥିବା ହିତାଧିକାରୀଙ୍କୁ ନୋଟିସ୍ ଜାରି କରାଯାଇଛି।
ତେବେ 30 ଦିନ ପରେ ବିଏମ୍ସି କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ କପର ଗ୍ୟାଙ୍ଗଙ୍କର ଟେର୍ ପାଇଛି ବ୍ରାହ୍ମଣୀ ତରଙ୍ଗ ପୋଲିସ। ତମ୍ବା ତାର ଚୋରି କରି 7 ଜଣକୁ ଚୋରି କରାଯିବା ଘଟଣାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ରାଜଶ୍ରୀ ଅଲ୍ସର ନୀରଜ ଅଗ୍ରୱାଲ ବ୍ରାହ୍ମଣୀ ତରଙ୍ଗ ଥାନାରେ ଏନେଇ ଏତଲା ଦେଇଥିଲେ। ପରେ ପୋଲିସ ଛାନଭିନ କରି ଗୋଟିଏ ବାଇକ୍, ଗ୍ୟାସ୍ କଟର, 400 କିଲୋଗ୍ରାମରୁ ଅଧିକ ତମ୍ବା ତାର ମଧ୍ୟ ଜବତ କରାଯାଇଛି। ସେମାନେ ଟାୱାରରେ ଲାଗିଥିବା ଏହି ତମ୍ବା ତାରକୁ କାଢ଼ି ଚୋରି କରି ନେଇଯାଉଥିଲେ। ଅଭିଯୁକ୍ତମାନଙ୍କ ବିରୋଧରେ ପୂର୍ବରୁ ଅପରାଧିକ ମାମଲା ରହିଛି ବୋଲି ପୋଲିସ ସୂଚନା ଦେଇଛି।
सर, हमको 6 तारीख को पता चला कि हमारे यहाँ चोरी हुआ है, तो हम फैक्ट्री में जाके देखे, हमारा 2 ट्रांसफार्मर था, उन्होंने पूरा घुस के उसको काट दिया है, उसमें से सारा तेल निकाल दिया, उसको पूरे तरह से डिस्ट्रॉय कर दिया और एक ट्रांसफार्मर का पूरा कॉपर चुरा लिए, दूसरा ट्रांसफार्मर का वो कॉपर नहीं चुरा पाए। 200-300 किलो कुछ भी हो सकता था, पर वो रिकवरी हो गया है।
ଆମେ ସେଇଟା ୱିଦିନ୍ 24 ଆୱାର୍ସ ରିକଭରି କରିଛୁ। 400 କେଜି ପାଖାପାଖି ହେବ ସେଇଟା ସିଜ୍ କରାହେଇଛି। ଆଉ ତାଙ୍କ ଦ୍ୱାରା ୟୁଜ୍ ହେଇଥିବା ଗୋଟିଏ ଟାଟା ଏସି ଆଉ ଗ୍ୟାସ୍ କଟର, ଗ୍ୟାସ୍ ସିଲିଣ୍ଡର 2ଟା ଆଉ ଗୋଟେ ବାଇକ୍ ମଧ୍ୟ ସିଜ୍ କରାହେଇଛି ତାଙ୍କଠୁ। ଆଉ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ସେମାନେ 7 ଜଣ ଅଛନ୍ତି, ସେଇ ଲୋକାଲ ଏରିଆର ହିଁ ଅଟନ୍ତି ଆଉ କିଛି ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ଚୋରି କେସ୍ ଗୁଡ଼ାକ ଅଛି।
ଓଡ଼ିଶା କୋଅପରେଟିଭ ହାଉସିଂ କର୍ପୋରେସନ ଘର ପାଇବାକୁ ନେଇ ଆବେଦନ କରିଥିବା 56 ଜଣ ହିତାଧିକାରୀ ଏବେ ଘର ପାଇବା ଆଶାରେ ଚାହିଁ ରହିଛନ୍ତି। 2014ରୁ ଆରମ୍ଭ ହୋଇଥିବା ଏହି ପ୍ରୋଜେକ୍ଟ ସରିବାର ନାଁ ନେଉନଥିବା ବେଳେ ରେରା କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ। ସ୍ୱପ୍ନର ଘର ପାଇବା ଅପେକ୍ଷାରେ କିଛି ହିତାଧିକାରୀ କୋଭିଡରେ ପ୍ରାଣ ହରାଇ ସାରିଲେଣି। ଏମିତିରେ ସେମାନଙ୍କର ଘର ସେମାନଙ୍କୁ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି 56 ଜଣ ହିତାଧିକାରୀ।
2014ରେ ଓଡ଼ିଶା କୋଅପରେଟିଭ ହାଉସିଂ କର୍ପୋରେସନ ଲୋଭନୀୟ ସ୍କିମ୍ରେ ଘର ପାଇବାକୁ ନେଇ 56 ଜଣ ହିତାଧିକାରୀ ଏବେ ସରକାରଙ୍କୁ ନିଜର ଘର ପାଇବା ପାଇଁ ନିବେଦନ କରିଛନ୍ତି। 2014ରେ OCHC Bhubaneswar ଉପକଣ୍ଠ ତମାଣ୍ଡୋଠାରେ ଧଉଳି ହାଇଟ୍ ନାମକ ଏକ ପ୍ରୋଜେକ୍ଟରେ ଘର ପାଇବାକୁ ବିଜ୍ଞାପନ ଦେଇଥିଲା। ଏଥିରେ 4 ପ୍ରକାର ଘର ଥିବାବେଳେ ମୋଟ 56 ଜଣ ହିତାଧିକାରୀ ପ୍ରାୟ 95% ଅର୍ଥ ପଇଠ କରିସାରିଛନ୍ତି। ବାକି 5% ଅର୍ଥ ଘର ପାଇବା ବେଳେ ଦେବାକୁ ନିୟମ ଥିଲା। ସେହିପରି 2016 ଡିସେମ୍ବର ଅର୍ଥାତ୍ 2.5 ବର୍ଷ ଭିତରେ ଘର ମିଳିବା ନେଇ ହୋଇଥିଲା ରାଜିନାମା। ଇତିମଧ୍ୟରେ ଅନେକ ଥର ପ୍ରତିଶ୍ରୁତି ପରେ ମଧ୍ୟ ଘର ପାଇବା ଆଶା ସେମାନଙ୍କର ମଉଳି ଗଲାଣି।
ଗଭର୍ଣ୍ଣମେଣ୍ଟ ପାଖରେ ଅନେକ ଟଙ୍କା ଅଛି। ଏଇଠି ଅଲମୋଷ୍ଟ 95% ପେମେଣ୍ଟ କ'ଣ 100% ପେମେଣ୍ଟ ଦେଇକି ବି ଲୋକ ଏବେ ଯାଏଁ ଆମେ ପାଇପାରୁନୁ ଗୋଟେ ଜିନିଷଟି। ଗଭର୍ଣ୍ଣମେଣ୍ଟ ପାଖରେ ତ ଅନେକ ଫ୍ରିବିଜ୍ ଦେବା ପାଇଁ ଟଙ୍କା ଅଛି, ଅନେକ ପଲିଟିକାଲ ଏଜେଣ୍ଡାଜ ମାନେ ଦୁନିଆ ଆପଣଙ୍କର ପ୍ରୋଗ୍ରାମ କରିବା ପାଇଁ ଟଙ୍କା ଅଛି, ବଟ୍ ଏଇ ଗୋଟେ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର ଦେବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ।
ଯେତିକି ପଇସା ସେମାନେ ଡିପୋଜିଟ୍ କରୁଛନ୍ତି ଆଲଟିସ୍ ମାନେ, ତାଙ୍କୁ 10.5% ଇଣ୍ଟରେଷ୍ଟ ମାନେ ଦେବା ପାଇଁ ରେରା ଅର୍ଡର ଦେଇଥିଲା। ସେ ଅର୍ଡରକୁ ବି ଏମାନେ ଖାତିର କରୁନାହାନ୍ତି। ଆଉ ଏତେ ଯାଏଁ ମାନେ ଫ୍ଲାଟ୍ କେବେ କମ୍ପ୍ଲିଟ୍ ହେବ ସେଇଟା ବି ସେମାନେ କିଛି କହିପାରୁନାହାନ୍ତି। ଆଉ ରେରା ବି ଚୁପ୍ କିନା ବସିଛି, କିଛି ସେ ତାପରେ କିଛି ଆକ୍ସନ୍ ନେଉନି।
ଘର ପାଇବାରେ ବିଳମ୍ବ ହେବା ପରେ ହିତାଧିକାରୀ ରେରା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ରେରା ନିଜର ଶୁଣାଣି କରି OCHCକୁ ନିର୍ଦ୍ଦେଶ ଦେଇଥିଲା ଯେ 2017 ଠାରୁ ଘର ନ ମିଳିବା ପର୍ଯ୍ୟନ୍ତ 10.50% ହାରରେ ହିତାଧିକାରୀଙ୍କୁ ସୁଧ ଦେବାକୁ ହେବ। ହେଲେ OCHC RERA ନିୟମକୁ ମାନୁନଥିବା ଅଭିଯୋଗ ଆସିଛି। ସେହିପରି 2022 ଡିସେମ୍ବର ସୁଦ୍ଧା ଘର ଦେବାକୁ OCHC ହିତାଧିକାରୀଙ୍କୁ କହିଥିଲା, ହେଲେ ତାହା ବି ପାଳନ କରିନି। କେବେ ହିତାଧିକାରୀଙ୍କୁ ମିଳିବ ଘର ତାକୁ ନେଇ ଉଠିଛି ପ୍ରଶ୍ନ। ବିଧାନସଭାରେ ମଧ୍ୟ ଏହାକୁ ନେଇ ପ୍ରଶ୍ନ ହୋଇଥିଲା। ଉତ୍ତରରେ ସମବାୟ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଘର ପ୍ରଦାନ କରାଯିବ।
2022 ଡିସେମ୍ବର ସୁଦ୍ଧା ହ୍ୟାଣ୍ଡଓଭର କରିବା କଥା, କିନ୍ତୁ 2022 ସୁଦ୍ଧା ବି ହେଇପାରିଲା ନାହିଁ। ଅନ୍ the ମିନୁଏ ଆମେ MD ଆଉ ଆଡମିନିଷ୍ଟ୍ରେଟିଭକୁ ଯାଇକି ତାଙ୍କ ଅଫିସରେ ମିଶିଲୁ। ସେ ପ୍ରତି 15 ଦିନରେ ଡେଭଲପମେଣ୍ଟ ରିଭ୍ୟୁ କହିବେ ବୋଲି କହିଲେ ମଧ୍ୟ ତାପରେ ଡିସେମ୍ବର ଆଉ ଫର୍ଦର କୌଣସି ଆମକୁ ନା ଡାକିଲେ ନା ମିଟିଂ କଲେ।
ପଇସା ନେଲା ପରେ ମଧ୍ୟ ଯେତେ ଥର ଆସ୍ୟୁରାନ୍ସ ଦିଆହେଇଛି, କୌଣସି କେବେ ସେମାନେ ପୂରଣ କରିପାରିନାହାନ୍ତି। ଏବଂ ଆମେନିଟି ଯେତିକି କରାହେଇଛି, ଆମେ ଏଇଠି ଉପସ୍ଥିତ ଅଛୁ, ଦେଖୁଛୁ, ଯେତିକି ଆମେନିଟି ଆମକୁ ଆସ୍ୟୁରାନ୍ସ ଦିଆହେଇଥିଲା ଗୋଟିଏ ବି କିଛି କରାହେଇନି। ଅନେକ ଜିନିଷ ତାର ଦିଆଯାଉନାହିଁ। ଆମେ ଘର କେମିତି ପାଇବୁ ସେଇଥିରେ ଚିନ୍ତିତ ଅଛୁ।
ଜୀବନର ସମସ୍ତ ସଞ୍ଚୟ ଅର୍ଥ ଘର ପାଇଁ ଦେବା ପରେ ଘର ନ ମିଳିବା ହିତାଧିକାରୀଙ୍କୁ ବଡ଼ ଚିନ୍ତାରେ ପକାଇଛି। କୌଣସି ଗୁହାରି OCHCର ଅଧିକାରୀ ନ ଶୁଣିବା ସେମାନଙ୍କୁ ଅନେକ ମାନସିକ କଷ୍ଟ ଦେଉଛି।
ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାର ତାଳଚେରକୁ ଭୂମିକମ୍ପ ଭୟ। ପୂର୍ବରୁ ଅନେକ ଥର ଏଠାରେ ଭୂମିକମ୍ପ ହୋଇଛି, ଯଦିଓ ଭୂମିକମ୍ପର ତୀବ୍ରତା ସେତେଟା ଅଧିକ ହୋଇନାହିଁ, କିନ୍ତୁ କ୍ଷୟକ୍ଷତି ବି କିଛି ହୋଇନାହିଁ। ତାଳଚେରବାସୀଙ୍କର ମନରେ କିନ୍ତୁ ଭୟ ରହିଛି। ତିନିଟି ଭୂତଳ କୋଇଲା ଖଣି ଏଠାରେ ଚାଲିଥିଲା, ଏବେ ଦୁଇଟି ବନ୍ଦ ହୋଇଯାଇଥିଲେ ମଧ୍ୟ ଗୋଟିଏ ଚାଲୁ ରହିଛି। ଗତ 1998 ମସିହାରୁ ହାଣ୍ଡିଧୁଆ ଭୂତଳ ଖଣି ବନ୍ଦ ହୋଇଯାଇଛି। ନିୟମ ଅନୁସାରେ ସେହି ଖଣିରେ 5,85,000 କ୍ୟୁବିକ୍ ମିଟର ବାଲି ଭର୍ତ୍ତି କରାଯିବା କଥା, ହେଲେ ଦୀର୍ଘ 25 ବର୍ଷ ପରେ ମଧ୍ୟ 4,32,145 କ୍ୟୁବିକ୍ ମିଟର ବାଲି ଭର୍ତ୍ତି କରାଯାଇଛି। ସେହିପରି ଗତ 2006ରୁ ଦେଉଳବେଢ଼ା ଭୂତଳ ଖଣି ବନ୍ଦ ହୋଇଯାଇଛି। ଆକଳନ ଅନୁସାରେ ସେହି ଖଣିରେ 3,30,440 କ୍ୟୁବିକ୍ ମିଟର ବାଲି ଭର୍ତ୍ତି କରାଯିବା ସ୍ଥାନରେ ମାତ୍ର 1,06,100 କ୍ୟୁବିକ୍ ମିଟର ବାଲି ଭର୍ତ୍ତି କରାଯାଇଛି। ଆହୁରି 2,24,300 କ୍ୟୁବିକ୍ ମିଟର ଫାଙ୍କା ଛାଡ଼ି ଦିଆଯାଇଛି। ସେ ଅଞ୍ଚଳ ଉପରେ ଜନବସତି ରହିଥିବାରୁ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାରମ୍ବାର ଏ ନେଇକି ଦାବି ମଧ୍ୟ କରାଯାଇଛି, କିନ୍ତୁ ନିକଟରେ ତୁର୍କୀ ଭୂମିକମ୍ପର ଭୟ ଲୋକଙ୍କ ମନରେ ଆହୁରି ଆଶଙ୍କା ଏବଂ ଲୋକଙ୍କୁ ବ୍ୟଥିତ ବି କରିଛି।
ତାଳଚେର ଗୋଟେ ଭୂମିକମ୍ପ ପ୍ରବଳ ଅଞ୍ଚଳରେ ଅବସ୍ଥିତ। ଏଇଟା ଗଣ୍ଡୱାନା ଭୂଖଣ୍ଡରେ ଅଛି। ରେଙ୍ଗାଳି ପାଖରେ, ରେଙ୍ଗାଳି ଡ୍ୟାମ୍ ତଳେ ଗୋଟେ ଫଲ୍ଟ ଅଛି। ସେ ଫଲ୍ଟଟା ତାଳଚେର କ'ଣ ଏ ଅଞ୍ଚଳ ପ୍ରତି ବିପଦ ହେଇ ଅଛି। ଅଧିକ ବିପଦ ହେଉଛି ଯେ ତାଳଚେର ଆମେ ଯେଉଁଠି ଠିଆ ହେଇଛେ, ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳ, ଏଠୁ କୋଇଲା ନିଷ୍କାସନ ସରିଛି, ବାଲିରେ ଭର୍ତ୍ତି କରିବା କଥା, ସମ୍ପୂର୍ଣ୍ଣ ଭାବେ ବାଲି ଭର୍ତ୍ତି କରାଯାଇ ପାରିନି।
ତାଳଚେରରେ ମଧ୍ୟ ଭୂମିକମ୍ପ ପାଇଁ ଆମର ଗୋଟେ ଭୟ ରହୁଛି। ଆମେ ଛୋଟବେଳୁ ଶୁଣି ଆସୁଛୁ ଯେ ତାଳଚେର କୋଇଲା ଖଣି ଫମ୍ପା ଏରିଆ ଶୁଣି ଆସୁଛୁ, କିନ୍ତୁ ଦେଖିଲା ବେଳକୁ ବଡ଼ ଦୁଃଖ ଲାଗୁଛି ଯେ ଏଭଳି ଭଗବାନଙ୍କ ଦୟାରୁ କାହାର କିଛି ନ ହଉ, କେବେ ଏଇ ଦୃଶ୍ୟ ଦେଖିବାକୁ ନ ମିଳୁ ଏବଂ ସମସ୍ତେ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହୀରାପୁର ଗାଁରେ ବାଘ ଆତଙ୍କ। କଲରାପତରିଆ ବାଘ ଗାଁର ଜଣେ ଯୁବକଙ୍କୁ ଆକ୍ରମଣ କରିବା ପରଠାରୁ ଆତଙ୍କରେ ଅଛନ୍ତି ଗ୍ରାମବାସୀ। ଭୟରେ କେହି ବାହାରକୁ ଆସିବାକୁ ଡରୁଛନ୍ତି। ଏମିତି ଅବସ୍ଥାରେ ତୁରନ୍ତ ସେ କଲରାପତରିଆ ବାଘକୁ କାବୁ କରିବାକୁ ଦାବି ହୋଇଛି।
ଦିନରେ ବି ବନ୍ଦ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ହୀରାପୁର ଗାଁରେ ବାଘ ଆତଙ୍କ। ସଞ୍ଜ ଛାଡ଼ନ୍ତୁ, ଦିନରେ ବି ବନ୍ଦ ହୋଇଯାଉଛି ତାଟି କବାଟ। ଏକାକୀ ଶୌଚ କିମ୍ବା ପୋଖରୀକୁ ଗାଧୋଇବାକୁ ଯିବାକୁ ଲୋକେ ଭୟ କରୁଛନ୍ତି। 2 ଦିନ ତଳେ ସ୍ପଷ୍ଟ ଦିବାଲୋକରେ ଶୌଚ ପାଇଁ ହୀରାପୁର ଗାଁ ନାଳକୁ ଯାଇଥିବା ବେଳେ ସେନାପତି ମାଝୀ ନାମକ ଯୁବକଙ୍କୁ କଲରା ପତରିଆ ବାଘ ଆକ୍ରମଣ କରିଥିଲା। ଗ୍ରାମବାସୀ ବାଘ ମୁହଁରୁ ସେନାପତି ମାଝୀଙ୍କୁ ଉଦ୍ଧାର କରିବା ପରଠୁ ଭୟରେ ଅଛନ୍ତି।
ଝାଡ଼ା ଥିଲେ ଆରୁ ହେନକେ ଧରଲା। ମେଟାଲ ଛୁପୁଥିନୁ ଆରୁ ହେନକେ ଗଲେ କିନି ଧରଲା, କୁଦେ ଆନଲେ ପଛେ ତେତେ ରହିକି ଚଢ଼ିଦେଲା।
କେନ୍ ଜାଗା ପାଇଛେ ଆଘାତ ହେଇଛେ?
ଜଙ୍ଗ ଆରୁ ଡେନା ଆରୁ ଏମିତି ପେରିଲେ କି।
ଆଚ୍ଛା, ତ ଏଜ୍ ବି ବାଘ ଅଛେ ବୋଲଛନ୍ କେ?
ହଇ, ଅଛି ବୋଲଛନ୍ ଆଜ୍ଞା। ହେଟାକେ ଖୁଦେ ନେଲେ ତ ହେବା ତମେ।
ଆଜି ବି ବାଘ ଅଛି ବୋଲି କହୁଛନ୍ ଆଜ୍ଞା, ଆରୁ କିନାଡ଼େ ନେଇ ଯିବାର। ସବୁ ଲୋକମାନେ, ଝିଅ ପିଲାମାନେ ସବୁ ଘରେ ଘରେ ଅଛନ୍। ଭଗାଉ ବୋଲିକରି କହୁଛନ୍, ଫରେଷ୍ଟ ବାଲେ ଆସୁଛନ୍ ଆରୁ ନେଇ ଭଗାବାର। ଆଜି ସକାଳେ ବି କହୁଛନ୍ ଯେ ଝିଅମାନେ କହୁଛନ୍ ଯେ ନେ ବାଘ ଅଛେ, ବାଘ ଅଛେ ବୋଲିକରି।
ଶୌଚ ହେବାକୁ ଯାଇଥିଲା, ସେତ୍କି ବେଲେ ସେ ବାଘର ଚିତାବାଘର ଶିକାର ହେଇଛେ ଆଉ ସେ ଘାୟଲ ବି ହେଇଯାଇଛେ। ତାକେ ଆମେ ହସ୍ପିଟାଲ ନେବାର ବ୍ୟବସ୍ଥା ବି କରିଥିଲୁ ତୁରନ୍ତ, ଆଉ ଫରେଷ୍ଟ ଡିପାର୍ଟମେଣ୍ଟକେ ଜଣେଇଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲା ପରେ ବି ସେ ବାଘକେ ଆଜ ତକ୍ ବି ନାଇଁ ଘୋଡ଼ି ପାରବାର୍। ଆଉ ଆମକେ ଯେନ୍ତା କରି ବାଘକେ ନାଇଁ ଖେଦାବାର ପଡ଼ବା, ଆମକେ ସୁରକ୍ଷା ଦରକାର। ସବୁ ଗାଁ ଲୋକ ଆତଙ୍କିତ ଅଛୁ ଆମେ ବି।
ହୀରାପୁରରେ କଲରାପତରିଆ ବାଘ ଗାଁ ପାଖ ଜଙ୍ଗଲିଆ ଅଞ୍ଚଳରେ ବୁଲୁଥିବା ବେଳେ ଗ୍ରାମର କିଛି ମହିଳା ଦେଖିଥିବା ଦାବି କରିଛନ୍ତି। ସେପଟେ ସିନାପାଲି ବନ ବିଭାଗ ଓ ପୋଲିସ କର୍ମଚାରୀ ହୀରାପୁର ଗାଁ ନିକଟରେ ମୁତୟନ କରାଯାଇଛନ୍ତି। ହେଲେ ବାଘକୁ କାବୁ କରିବା କିମ୍ବା ଏହାକୁ ଘଉଡ଼ାଇବାରେ ବନ ବିଭାଗ କିମ୍ବା ପୋଲିସ କର୍ମଚାରୀ ସଫଳ ହୋଇନଥିବା ଅଭିଯୋଗ ହୋଇଛି।
ସେନାପତି ମାଝୀର ରାଇଟ୍ ସାଇଡ୍ ହ୍ୟାଣ୍ଡରେ ପୁରା ଆଘାତ କରିছে ଆଉ ଲେଗ୍ରେ, ଗଲାରେ ପୁରା ଏଇଟା ଜଙ୍ଗରେ କାଟି ଦେଇଛେ, ସେ ଦୁଇଟା ଦାନ୍ତ ଖୋପିଛେ। ତ।
ତ ଆମେ ଯାହା ଗ୍ରାମବାସୀ ସ୍ପଷ୍ଟ କରୁଛୁ ଯେ ଫରେଷ୍ଟ ଡିପାର୍ଟମେଣ୍ଟକେ ତାଙ୍କର କିଛି ଜନତା ଲଗେଇକିନା ଆମର ଆଉର କେନ୍ ଗାଁର ଭାଇ ବି ଏନ୍ତା କିଛି ଦୁର୍ଘଟଣା ନେଇ ହଉ ବୋଲିକିନା ଆମେ ଗୋଟେ ସରକାରଙ୍କ ଉପରେ ଗୋଟେ ନିର୍ଦ୍ଧାରିତ କରୁଛୁ।
ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଖବର ପାଇଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଆମେ ପଳେଇ ଆସିଲୁ ଜାଗାକୁ। ରାତି ସାରା ଥିଲୁ, କୌଣସି ତାର ଦେଖା ଦର୍ଶନ ନାହିଁ ଆଉ ବର୍ତ୍ତମାନ ନଜରରେ ନାହିଁ।
ଆଜି ମଧ୍ୟ ଏହି ହୀରାପୁର ଗାଁକୁ ବାଘ ଚାଲି ଆସୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ଏହି ବାଘକୁ ଘଉଡ଼ିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ନୂଆପଡ଼ା ଜିଲ୍ଲା ହୀରାପୁର ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ବଲାଙ୍ଗୀର ପୌର ପରିଷଦ ଫୋକସ୍ରେ ରହିଛି ସହରରେ ଥିବା ଜଳାଶୟଗୁଡ଼ିକର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ। ଏଥିପାଇଁ ଦେଶର ହ୍ରଦ ମାନବ ଭାବରେ ପରିଚିତ ଡକ୍ଟର ଆନନ୍ଦଙ୍କୁ ବାଙ୍ଗାଲୋରରୁ ଡକାଯାଇ ଜଳାଶୟଗୁଡ଼ିକର ଜଳ ଉତ୍ସକୁ ପ୍ରାକୃତିକ ଉପାୟରେ ଜଳଧାରଣ କ୍ଷମତା ବୃଦ୍ଧି କରିବା ପାଇଁ ଚାଲିଛି କସରତ।
ବଲାଙ୍ଗୀର ସହରରେ ଲକ୍ଷ୍ମୀଚୋର ଜଳାଶୟ ଏବଂ ମହାରାଣୀ ସାଗର ପ୍ରକଳ୍ପ କାମ ଆରମ୍ଭକୁ ନେଇ ପୂର୍ବରୁ ଅନେକ ଥର ତୁମ୍ଭି ତୋଫାନ ହୋଇସାରିଛି। ଏବେ ପୁଣି ଥରେ ମହାରାଣୀ ସାଗରକୁ କିପରି ଅଧିକ ସୌନ୍ଦର୍ଯ୍ୟକରଣ କରାଯିବ, ତା ସାଙ୍ଗକୁ ଜଳଧାରଣ କ୍ଷମତା ବୃଦ୍ଧି କରାଯିବ, ସେଥିପାଇଁ ଆରମ୍ଭ ହୋଇଛି କସରତ। ଭୁବନେଶ୍ୱର ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଭକ୍ତକବି ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଆସି ପ୍ରାରମ୍ଭିକ ଭାବେ ମହାରାଣୀ ସାଗରକୁ ବୁଲି ଦେଖିଛନ୍ତି। ମହାରାଣୀ ସାଗରରେ ନିର୍ଭର କରୁଥିବା ଲୋକେ ଜୀବଜନ୍ତୁଙ୍କୁ ପ୍ରଭାବିତ ନ କରି ଏହାର ପୁନରୁଦ୍ଧାର କାମ କରାଯିବା ପାଇଁ ସ୍ଥାନୀୟ ଯନ୍ତ୍ରୀ ଓ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପୁନରୁଦ୍ଧାର କାମ ସରିବା ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏହାର ଚତୁଃପାର୍ଶ୍ୱକୁ ସଫାସୁତୁରା, ସୌନ୍ଦର୍ଯ୍ୟକରଣ, ତା ସାଙ୍ଗକୁ ଜୀବିକା ନିର୍ବାହ ପାଇଁ ବାଟ ଫିଟିବ ବୋଲି ଅତିରିକ୍ତ ସଚିବ କହିଛନ୍ତି।
ପ୍ରଥମେ ଆମେ ମହାରାଣୀ ସାଗରଟାର ଆମେ ଚିନ୍ତା କରାହେଇଯାଇଛି। ତାର ଗୋଟେ DPR ଯେଉଁଟା ଆସିଥିଲା ମ୍ୟୁନିସିପାଲିଟି ତରଫରୁ, ତାକୁ ଆମେ ଆଉ ଟିକେ ରିଭାଇଜ୍ କରି ଆମର ସାଙ୍ଗରେ ନ୍ୟାସନାଲ୍ ଲେକ୍ମ୍ୟାନ୍ ଆନନ୍ଦଜୀ ବାଙ୍ଗାଲୋରରୁ ଆସିଛନ୍ତି, ତାଙ୍କ ଗାଇଡାନ୍ସରେ ପ୍ରଥମେ ଆମେ ଲେକ୍ ରିଜୁଭିନେସନ୍, ସେଇ ନବଯୌବନ ବା ଉନ୍ନତିକରଣ ଆଗେ କରିବୁ, ତାପରେ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ।
ମହାରାଣୀ ସାଗରରେ ପୂର୍ବରୁ ଏହାର ସୌନ୍ଦର୍ଯ୍ୟକରଣ ପାଇଁ 22 କୋଟି ଟଙ୍କା ଆସି ପଡ଼ି ରହିଛି। ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ ଯୋଗୁଁ କାମ ଆଗେଇ ପାରିନଥିଲା। ଏଭଳି ପରିସ୍ଥିତିରେ ପୁଣି ଥରେ ଏକ ସଂସ୍ଥା ଦ୍ୱାରା ସର୍ଭେ କରାଯାଇ ଖୁବ୍ କମ୍ ଲୋକଙ୍କୁ ଉଚ୍ଛେଦ କରାଯାଇ କିଭଳି ପ୍ରକଳ୍ପକୁ ତ୍ୱରାନ୍ୱିତ କରିହେବ, ସେଥିପାଇଁ ଅଣ୍ଟା ଭିଡ଼ିଛି ବଲାଙ୍ଗୀର ପୌର ପରିଷଦ। ବଲାଙ୍ଗୀର ସହରରେ ଥିବା 17ଟି ଜଳାଶୟଗୁଡ଼ିକୁ ପର୍ଯ୍ୟାୟକ୍ରମେ ସୌନ୍ଦର୍ଯ୍ୟକରଣ କରାଯିବାର ଯୋଜନା ଅଛି।
ବି ଅଛି 17ଟା ବନ୍ଧ, ସବୁ ବନ୍ଧକୁ ଯାଇକରି ତାର DPR ready କରିଥିଲୁ। ଆଉ 2 ମାସ ହେଇଗଲାନ, ସେଟା ରେଡ଼ି ହେଇକରି ଅଛି। ସେଥିର ଲାଗି ଷ୍ଟେଟ୍ରୁ ଆମେ ଡକେଇଥିଲୁ, ସବୁ ଦେଖିକିରି ତାର କେମିତି ରିନୋଭେସନ୍, ପଙ୍କ ଉଦ୍ଧାର କେମିତି ହେବ, ସବୁ ଜିନିଷ କରିବା ପାଇଁ ଡକେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଟା ତାମାନେ ଆପ୍ରୁଭ୍ କରିଛନ୍ତି ଯେ ପହଲା ପୁନରୁଦ୍ଧାର କରାଯିବା ସବୁ ବନ୍ଧକୁ।
ବଲାଙ୍ଗୀର ସହରରେ ଜଳାଶୟଗୁଡ଼ିକ ବିଶୋଧନ ଦୀର୍ଘ ବର୍ଷରୁ ହୋଇନି। ନିକଟରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ବଲାଙ୍ଗୀର ସହରର ଜଳାଶୟଗୁଡ଼ିକ ମଣିଷ ବ୍ୟବହାର ଉପଯୋଗୀ ନୁହଁ ରିପୋର୍ଟ ପ୍ରକାଶ ପାଇଥିଲା, ଯାହାକି ସହରବାସୀଙ୍କ ଚିନ୍ତା ବଢ଼ାଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା। ନୂତନ ଜ୍ଞାନକୌଶଳ ଓ ନୂତନ କୃଷି ଯନ୍ତ୍ରପାତି ମାଧ୍ୟମରେ ନାମମାତ୍ର, କ୍ଷୁଦ୍ର, ମଧ୍ୟମ ଓ ବଡ଼ ଚାଷୀ କିପରି ଚାଷ କାମ କରି ଲାଭବାନ ହେବେ, ତାହା ଏହି ମେଳା ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ରାଜ୍ୟ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ବରଗଡ଼ ସହରର କୃଷକ ବଜାର ପ୍ରାଙ୍ଗଣରେ 80ଟି ଷ୍ଟଲ୍ ଖୋଲାଯାଇଛି।
ଧାନ ଓ ପନିପରିବା ଚାଷର ହବ୍ ସେଣ୍ଟର ବରଗଡ଼ ଜିଲ୍ଲା। ଶ୍ରମିକ ଅଭାବରୁ ଚାଷୀ କୃଷି ଯନ୍ତ୍ରପାତି ଉପରେ ନିର୍ଭର କରିଥାଏ। ଚାଷୀ କିପରି ଏହି ଯନ୍ତ୍ରପାତିର ବ୍ୟବହାର ସମ୍ପର୍କରେ ଅଧିକ ଜ୍ଞାନ ସହଜରେ ପାଇପାରିବେ, ସେଥିପାଇଁ ବରଗଡ଼ କୃଷକ ବଜାରରେ ଚାଲିଛି ଜିଲ୍ଲାସ୍ତରୀୟ କୃଷି ମେଳା। 5 ଦିନିଆ କୃଷି ଓ କୃଷି ଯନ୍ତ୍ରପାତି ମେଳାରେ କୃଷି, ଉଦ୍ୟାନ, ମିଲେଟ୍ ମିଶନ ଓ ବିଭିନ୍ନ ବ୍ୟାଙ୍କ ତରଫରୁ 80ଟି କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଷ୍ଟଲ୍ ଖୋଲାଯାଇଛି। ଆଉ ଷ୍ଟଲରେ ଚାଷୀ ନିଜର ଇଚ୍ଛା ମୁତାବକ କୃଷି ଯନ୍ତ୍ରପାତି ସ୍ୱତନ୍ତ୍ର ରିହାତିରେ କିଣାବିକା କରିପାରିବେ।
ଆମ କୃଷି ଶ୍ରମିକ ଅଭାବରୁ ନୂଆ ଯନ୍ତ୍ରପାତି ଚାଷୀମାନଙ୍କୁ ପୁରା ନିହାତି ଆବଶ୍ୟକ। ଆରୁ ଯେନ୍ଟାକି ଆମେ ଦଲାଲ ହାବଡ଼ା ଯେନ୍ ପଡ଼ୁଥିଲୁ ଆଗ, ଯେନ୍ ଅଧିକା ରେଟ୍ରେ ଯେନ୍ ଘିନୁଥିଲୁ, ରେଟ୍ ଫେଟ୍ ଜାନି ନାଇଁ ପାରତେ। ଏ କୃଷି ମେଳା ଯେହେତୁ ହେଇଛେ, ଆମେ ସବୁ ରେଟ୍ ଫେଟ୍ ମାନେ ଭଲ ଲାଗେ ଜାଣିପାରୁଛୁ।
ଲେବର ଯେନ୍ ସମସ୍ୟା ଥିଲା ଆଗରୁ ବରଗଡ଼ ସହରରେ, ତାନେ ଗୋଟେ ଚାଷ ବି ବହୁତ ଲେଟ୍ରେ ହେଉଥିଲା। ଏବେ କାଣା ହେଇଛେ, ତାନେ ବରଗଡ଼କେ ଗୋଟେ ତାନେ ମେକାନାଇଜ୍ ଡିଷ୍ଟ୍ରିକ୍ଟ କଲେ ବି ଚଲବା। ତାନେ ସାରା ଓଡ଼ିଶାରେ ଯେତ୍କି ତାନେ ମେକାନାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହଉଛେ, ତାନେ କେବଳ ବରଗଡ଼ରେ ତାନେ ସେତ୍କିରୁ ଅଧିକା ବି ହଉଛି ତାନେ।
ଚାଷୀ ଏଠି ଲାଭ ପାଇବେ କ'ଣ କି, ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯାହା ସବସିଡ଼ି ଅଛି, ସେ ସବସିଡ଼ିଟା ସେମାନେ ଯଥାଶୀଘ୍ର ପାଇପାରିବେ। କୃଷି ବିଭାଗ ଆମକୁ କିଛି ଜିଲ୍ଲାସ୍ତରୀୟ କିଛି ଫଣ୍ଡିଂ ଆମକୁ କରୁଛି, ଯେପରିକି ଆମ ଜିଲ୍ଲା ପାଇଁ 20 ଲକ୍ଷ ଟଙ୍କା ଆମକୁ ଦିଆଯାଇଛି।
ନୂତନ ଜ୍ଞାନକୌଶଳ ଓ ନୂତନ କୃଷି ଯନ୍ତ୍ରପାତି ମାଧ୍ୟମରେ ନାମମାତ୍ର, କ୍ଷୁଦ୍ର, ମଧ୍ୟମ ଓ ବଡ଼ ଚାଷୀ ଧାନ, ଅଣଧାନ ଚାଷ କାମ କରି କିପରି ଲାଭବାନ ହୋଇପାରିବେ, ବରଗଡ଼ରେ ଆରମ୍ଭ ହୋଇଥିବା କୃଷି ଓ ଯନ୍ତ୍ରପାତି ମେଳା ବେଶ୍ ସହାୟକ ହେବ। ମେଳାରେ ଟ୍ରାକ୍ଟର, ଧାନକଟା ଯନ୍ତ୍ର, ପାୱାର ଟିଲର, ଧାନ ଅମଳ ଯନ୍ତ୍ର, ରୋଟାଭେଟର, ଘାସକଟା ଯନ୍ତ୍ର, ଶକ୍ତିଚାଳିତ କୋଡ଼ାଖୁସା ଯନ୍ତ୍ର, ବିହନ ସାର ବୁଣା ଯନ୍ତ୍ର ଏବଂ ଡ୍ରୋନ୍ ମାଧ୍ୟମରେ ଔଷଧ ସିଞ୍ଚନ କରିବା ଯନ୍ତ୍ରକୁ ଚାଷୀ ରିହାତି ଦରରେ ପାଇପାରିବେ। 1 କୋଟି ଟଙ୍କା ପର୍ଯ୍ୟନ୍ତ କୃଷି ଯନ୍ତ୍ରପାତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 75% ରିହାତି, ସ୍ୱତନ୍ତ୍ର ମହିଳାଙ୍କୁ 50% ଓ ପୁରୁଷ ଚାଷୀଙ୍କୁ 40% ରିହାତି ପ୍ରଦାନ କରାଯିବ।
ଏଥିରେ ଯେଉଁ ଅତ୍ୟାଧୁନିକ ଫାର୍ମ ମସିନ୍ସ ଯେଟା ଅଛି, ସେଇଟା ଡିସପ୍ଲେ କରାହେଇଛି ଆଣ୍ଡ ଆମେ ଆଶା କରିବୁ କି ଆମ ଚାଷୀ ଭାଇମାନେ ଏଇ ଡିସପ୍ଲେରୁ ତାଙ୍କୁ ଲାଭ ମିଳିପାରିବ। ଆପଣମାନେ ଦେଖିଥିବେ, ଗୋଟେ ଡ୍ରୋନ୍ ମଧ୍ୟ ଏଠି ଡିସପ୍ଲେ କରାହେଇଛି, ଯେଉଁଥିରେ ଇନସେକ୍ଟିସାଇଡ୍ ହଉ କି ପେଷ୍ଟିସାଇଡ୍ ହଉ ସ୍ପ୍ରେ କରିହେବ।
ନିଶ୍ଚିତ ଭାବରେ ଏଇଟା ଗୋଟେ କୃଷି ମେଳା ଆମର ଚାଷୀ ଭାଇ ଭଉଣୀମାନଙ୍କର ଲାଗି ଉନ୍ନତ ଧରଣର ମାଧ୍ୟମ ଗୋଟେ। ଚାଷୀ ମେଳା ମାଧ୍ୟମରେ ସମସ୍ତ ଚାଷୀ ଭାଇ ଭଉଣୀ ସଚେତନ ହେବେ। ଆମର କୃଷି ଯନ୍ତ୍ରପାତି ଉପରେ ଯାହା ସବସିଡ଼ି ଅଛି, ଚାଷୀ ଭାଇ ଭଉଣୀମାନେ ଉପକୃତ ହେବେ।
ଫେବୃଆରୀ 6ରୁ 10 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏହି ମେଳା ଚାଲିବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।